ମୁଁ ଦିଲୀପ ଗୁରୁଜୀ ଆଜିର ସାହିତ୍ୟ କାଳାଂଶକୁ ସ୍ୱାଗତ କରୁଛି ଏଇ ଷଷ୍ଠ ଶ୍ରେଣୀର। ଆଜି ଆମେ ବନମାଳୀ ଦାସଙ୍କ ପ୍ରଭାତ ଅବକାଶ ପଦ୍ୟଟି ପଢ଼ିବା। ଏହାର ଶବ୍ଦାର୍ଥ, ପ୍ରଶ୍ନ ଉତ୍ତର, ଅଭ୍ୟାସ ସବୁ ପଠାଇ ଦେଇଛି, ବାହାର କରିକି ଦେଖିବ, ଖାତାରେ ଲେଖିବ। ଆଜି ଖାଲି କମ୍ ସମୟ ଅଛି, ସେଇ କମ୍ ସମୟ ଭିତରେ ମୁଁ ଖାଲି ବୁଝେଇ ଦେଉଛି। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ ବଂଶୀଧର। କୃଷ୍ଣ ଶୋଇଛନ୍ତି, ମା ଯଶୋଦା ତାଙ୍କୁ ଉଠଉଛନ୍ତି ନିଦରୁ, ସକାଳ ହେଇଯାଇଛି। ମା କହୁଛନ୍ତି, ହେ ବଂଶୀଧର କୃଷ୍ଣ, ରାତି ପାହିଗଲାଣି, ସକାଳ ହେଲାଣି, ଉଠ, ନିଦରୁ ଉଠ, ନିଦ୍ରା ତ୍ୟାଗ କର। ମନ୍ଦିରରେ ଶୁଆ ଗୁଡ଼ାକ ଶବ୍ଦ କଲେଣି, ଗଛରେ କୁଆ ଗୁଡ଼ିକ ରାବ ଦେଲେଣି, କୋଇଲି ଗୁଡ଼ିକ କୁହୁ କୁହୁ ଶବ୍ଦ କରୁଛନ୍ତି, କୁକୁଡ଼ା ଗୁଡ଼ିକ ଖୁବ୍ ଜୋରରେ ଡାକ ଛାଡ଼ୁଛନ୍ତି। ରାତି ପାଇଗଲାଣି, ସକାଳ ହେଲାଣି, ହେ କୃଷ୍ଣ ଉଠ। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀର ହେ ବଂଶୀଧର। ମା ଯଶୋବନ୍ତୀ ଚିନ୍ତା କରି କହୁଛନ୍ତି, ହେ କୃଷ୍ଣ, ହେ ବନମାଳୀ, ଉଠ, ମୁହଁ ଧୋଇଦେବି, ମୁଁ ପାଣି ପାତ୍ର, ଝରି ଅର୍ଥାତ୍ ପାଣି ପାତ୍ରରେ ସୁବାସିତ ପାଣି ରଖିଛି। ତାପରେ କ'ଣ? ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧା ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇ ବିସର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମା କହୁଛନ୍ତି, ହେ କୃଷ୍ଣ, ଅମୃତ ପାଣି କଦଳୀ ଅର୍ଥାତ୍ ଏକ ପ୍ରକାର ସ୍ୱାଦିଷ୍ଟ ମିଠା କଦଳୀ, ତାକୁ ଲହୁଣୀ ସଙ୍ଗତରେ ଗୋଳିକି ତତେ ଖୁଆଇଦେବି। ଅଧାମ, ଗୋଟିକା, ପୁଳି, ସର ଏଇସବୁ କ୍ଷୀରଜାତ ପଦାର୍ଥକୁ ତତେ ଖଣ୍ଡ ସଙ୍ଗେ ମିଶାଇ, ଖଣ୍ଡ ଅର୍ଥାତ୍ ଗୁଡ଼, ଶ୍ରୀଖଣ୍ଡ ମିଶାଇ ତତେ ଖୁଆଇଦେବି ସକାଳ ଜଳଖିଆ ଭାବରେ। ଉଠ ରାମ, ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମା କହୁଛନ୍ତି, ରାମ, ହେ ବଳରାମ, ବାସୁଦେବ, ହେ କୃଷ୍ଣ, ଉଠ, ସକାଳ ହେଲାଣି, ରାତି ପାହିଗଲାଣି, ଗୋଗୋଷ୍ଠକୁ ଯିବା ପାଇଁ, ଗାଈ ଚରାଇ ନେବା ପାଇଁ ଉଛୁର ହେବ, ବିଳମ୍ବ ହେବ। ତୁମେ ଗଲାବେଳେ ତୁମ ସାଙ୍ଗରେ ଦହି ଆଉ ଭାତ ଦେବି, ନେଇକି ଯିବ, ନଈ କୂଳରେ ବସିକି ଭୋଜନ କରିବ। ପିଲାମାନେ, ଏଇଠି କେଉଁ ନଈ କୂଳ କଥା କୁହାଯାଇଛି ବୁଝିପାରୁଛ? ଯମୁନା ନଦୀ କୂଳ କଥା କୁହାଯାଇଛି। ବାଛୁରୀ ଚରାଇ ଯାଇ କାଲି ପଥ ସମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମା କହୁଛନ୍ତି, କାଲି ଯୋଉ ବଣକୁ ଗାଈ ଚରାଇବା ପାଇଁ ଯାଇଥିଲୁ, ପଥ ସମ ପାଇଁ ଅର୍ଥାତ୍ ଏପଟେ ସେପଟେ ଗାଈମାନଙ୍କୁ ଚରାଇବା ଦ୍ୱାରା ଯେଉଁ ଦୌଡ଼ିବାକୁ ହୁଏ, ଧାଇଁବାକୁ ହୁଏ, ଶରୀରକୁ କଷ୍ଟ ହେଇଥିବ, ସେଇଥିପାଇଁ ଅଳସରେ ଶୋଇପଡ଼ିଛୁ, ନିଦରୁ ଉଠିବାକୁ ଇଚ୍ଛା ହେଉନାହିଁ, ଦେହ ହାତ ସବୁ, ମୁଣ୍ଡ, ଦେହ, ହାତ ଗୋଡ଼ ବୋଧହୁଏ ପୀଡ଼ା ହେଉଥିବ। ସିଂହଦ୍ୱାରେ ଗୋପ ସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନ କର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ନନ୍ଦଙ୍କର ରାଜପ୍ରସାଦ ଆଗରେ ସିଂହଦ୍ୱାର ନିକଟରେ ଗୋପସୁତ ଅର୍ଥାତ୍ ଗୌଡ଼ ପିଲା ଗୁଡ଼ିକ, ତାଙ୍କ ସାଙ୍ଗ ଗୁଡ଼ିକ ଡାକୁଛନ୍ତି, ହେ ଅଚ୍ୟୁତ, ହେ କୃଷ୍ଣ, ଉଠ ଉଠ, ଆକାଶର ସୂର୍ଯ୍ୟ ଉଇଁ ଗଲେଣି, କେତେବେଳେ ପର୍ଯ୍ୟନ୍ତ ଶୋଇଛ?
ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ ବଂଶୀଧର। ଉଠ ପ୍ରଭୁ ଚକ୍ରଧର, ହେବା ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ ବଂଶୀଧର। ଉଠ, ନିଶି ପାହିଲା ଏଥର। କବି କହୁଛନ୍ତି ଯେ ହେ ମହାପ୍ରଭୁ, ହେ ନାରାୟଣ, ହେ ଚକ୍ରଧର, ତୁମେ ତ କୃଷ୍ଣ ଅବତାରରେ ଆସିଛ ପ୍ରଭୁ, ଉଠ, ବଣକୁ ଯିବାରେ ବିଳମ୍ବ ହେଉଛି, ତମେ ବଣକୁ ଯାଅ ଗାଈମାନଙ୍କୁ ସାଙ୍ଗରେ ଧରି। ତମେ ଯେଉଁ କାମ କରିବା ପାଇଁ ଆସିଛ ପ୍ରଭୁ, ଦୁଷ୍ଟ ରାକ୍ଷସମାନଙ୍କୁ ଯେଉଁ ମାରି ଭାରା ନିବାରଣ କରିବାକୁ ଆସିଛ, ଯାଅ ସେଇ କାମ କର। ଏ ଗାଈ ଚରେଇ ଯିବା ବାହାନାରେ। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର। ମୁଁ ତୁମର ଦାସ ବନମାଳୀ, ତୁମକୁ ପ୍ରଣାମ କରୁଛି। ଉଠ ପ୍ରଭୁ, ଯାଅ ବନକୁ, ଯିବାରେ ବିଳମ୍ବ ହେଉଛି, ସକାଳ ହେଇଯାଇଛି, ରାତି ସରିଯାଇଛି। ହେ ମହାପ୍ରଭୁ ଉଠ। ବୁଝିଲା ପିଲାମାନେ? ନେକ୍ସଟ ଆମେ ଆଉ ଗୋଟେ କ୍ଲାସରେ ଆଉ ଗୋଟେ ପଦ୍ୟକୁ ଯିବା।